ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ପରମରାଧା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର 53ତମ ତିରୋଧାନ ତିଥି। ତ ସେଇ ତିରୋଧାନ ତିଥି ସକାଶେ ଆମ ଘରେ ଆଜି ହବିଷାନ୍ନ ରୋଷେଇ ହେବ। ଦେଖନ୍ତୁ, ଏଇସବୁ ସାମଗ୍ରୀ ହିଁ ଦରକାର ହବିଷାନ୍ନ ତିଆରି କରିବା ପାଇଁ। ମୁଁ ଏଠି 1 କେଜି ଅରୁଆ ଚାଉଳ ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ବାଛି ନେଇଛି। ମୁଗ ଡାଲି 250 ଗ୍ରାମର, ସୈନ୍ଧବ ଲବଣ, ରାଶି 1 ଟେବୁଲ୍ ସ୍ପୁନ୍। ଦେଖନ୍ତୁ, ପାଚିଲା କଦଳୀ, ପାଚିଲା ଆମ୍ବ, ଲେମ୍ବୁ, କାକୁଡ଼ି, ବନ୍ତଳ କଦଳୀ, କ୍ଷୀର, ଏଇସବୁ ସାମଗ୍ରୀ ଦରକାର। ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ଘିଅ। ଘିଅଟା କିନ୍ତୁ ଖାଣ୍ଟି ଗୁଆ ଘିଅ ହିଁ ଦରକାର। ତ ଏବେ ଏଇସବୁ ସାମଗ୍ରୀ ମୁଁ ଆଗ ଯେଉଁ ମୁଗ ଡାଲିଟାକୁ ଭଲ ଭାବରେ ତାକୁ ଧୋଇ ନେବି। ଏଇ ଯେଉଁ କଞ୍ଚା କଦଳୀ, ତାକୁ ମଧ୍ୟ ଚୋପା ଛଡ଼େଇ ତାକୁ କାଟି ନେବେ। ଏବେ ମୁଁ ଏଇ ପ୍ରେସର କୁକରରେ ଡାଲିଟାକୁ ବସାଇ ନେବି। ଦେଖନ୍ତୁ, ଡାଲିଟାକୁ ମଧ୍ୟ ଭଲ ଭାବରେ ଧୋଇ ନେଇଛି। ଆକ୍ଚୁଆଲି ହବିଷାନ୍ନ ତିଆରି କରିବା ପାଇଁ ବା ରୋଷେଇ କରିବା ପାଇଁ ଏଇ ମୁଗ ଡାଲିଟାକୁ ଗୋଟେ ପରିଷ୍କାର କପଡ଼ାରେ ବାନ୍ଧି ସେ ଭାତରେ ହିଁ ପକାଇବାକୁ ହୁଏ। କଦଳୀକୁ ମଧ୍ୟ ଗୋଟା ବି ଭାତରେ ପକାଇବାକୁ ହୁଏ। ତ ଏଠି ଯେହେତୁ ଜାଗା ସର୍ଟେଜ୍, ତ ମୁଁ କୁକରରେ ହିଁ ଡାଲିଟାକୁ ଆଗ ବସାଇ ନେଉଛି, ନହେଲେ ସବୁ ଯାକ ସେ ହାଣ୍ଡିରେ ହିଁ ବସିବା କଥା। ତ ହାଣ୍ଡିଟା ଯେହେତୁ ଛୋଟ, ମୁଁ ଏଇ କୁକରରେ ହିଁ ବସାଇ ନେଉଛି। ତେବେ ପକାଇ ନେଲି 2.5 ଗିନା ପାଣି। ଏବେ ପକାଇ ନେବା ରାଶି, ସନ୍ଦୀପ ଲବଣ। ସନ୍ଦୀପ ଲବଣଟା ଠିକ୍ ଦେଖିବାକୁ ମିଶ୍ରି ଭଳି, ତାକୁ ମୁଁ ଶିଳରେ ଚୁନା କରି ନେଇଛି, ସ୍ୱାଦ ଅନୁସାରେ ପକାଇ ନେଲି। ଏବେ ତାକୁ କଭର୍ କରିନେବି। ଗୋଟେ ସିଟି ପାଇଁ ଗ୍ୟାସ୍ରେ ବସେଇ ନେବେ। ଦେଖନ୍ତୁ, ଗ୍ୟାସ୍ରେ ଗୋଟେ ସାଇଡ଼୍ରେ ମୁଁ ଡାଲିଟାକୁ ବସେଇ ନେଇଛି, ଆଉ ଗୋଟେ ସାଇଡ଼୍ରେ ପାଣି ବସେଇ ନେଇଛି ଭାତ ପାଇଁ। ଏବେ ଘୋଡ଼ଣୀଟା ଟିକେ ଖୋଲି ନେଲି। ଏବେ ପକାଇ ନେବା 3ରୁ 4ଟା ଅନ୍ନପୂର୍ଣ୍ଣା ପତ୍ର। ଏଇଟା ଅପସନ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ତ ମୋ ବାରିରେ ଥିଲା, ତାକୁ ମୁଁ ପକାଇ ନେଇଛି। ଏବେ ପକାଇ ନେଲି ସନ୍ଦୀପ ଲବଣ। ତ ଭାତଟା ଟିକେ ଝରଝରିଆ ଟାଇପ୍ର ହେବ, କାହା ଦେହରେ ଲାଗିବନି। ଏବେ ପାଣିଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଦେଖନ୍ତୁ, ପାଣିଟା ବି ଫୁଟିବା ଆରମ୍ଭ କଲାଣି। ତ ଚାଉଳଟାକୁ ମଧ୍ୟ ମୁଁ ପରିଷ୍କାର ଭାବରେ ଧୋଇ ନେଇଛି। ଏବେ ଚାଉଳ ଯାକ ପକାଇ ନେବି, ଟିକେ ଗୋଳେଇ ନେବେ। ଏବେ ଘୋଡ଼ଣୀ କଭର୍ କରିନେବେ, ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। କିନ୍ତୁ ଅରୁଆ ଚାଉଳ ଜଲ୍ଦି ହିଁ ଭାତଟା ଫୁଟିଯିବ। ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏବେ ହାଣ୍ଡିଟାକୁ କଭର୍ କରିନେବେ। ଡାଲିଟା ବି ଦେଖନ୍ତୁ, ଆମର ସିଟି ବି ଆସିଗଲାଣି, ଗୋଟେ ସିଟି। ଏବେ ଓହ୍ଲେଇ ଆଣିବି ଡାଲିଟା। ସେଇ ଗ୍ୟାସ୍ରେ ବସେଇ ନେଲି କ୍ଷୀର। ଏବେ ଭାତଟା ଏବେ ଫୁଟିବା ଆରମ୍ଭ କଲାଣି, ତ ଟିକେ ଗୋଳେଇ ନେବା। ମଝିରେ ମଝିରେ ଟିକେ ନ ଗୋଳେଇଲେ ଅରୁଆ ଚାଉଳଟା ତଳେ କାଳେ ବସି ହେଇଯିବ। ଆଉ ଟିକେ କଭର୍ କରିନେବେ। ଏପଟେ ଦେଖନ୍ତୁ, କ୍ଷୀରଟା ବି ବସେଇ ନେଇଛି। ଭାତଟା ଆଉ ଥରେ ଚେକ୍ କରିନେବା। ଏ ବୋଧେ ହେଇଗଲାଣି। ହଁ, ଏ ଭାତଟା କିନ୍ତୁ ହେଇଗଲାଣି, ତାକୁ ମଧ୍ୟ ଛାଣି ନେବା। ହେଇଗଲାଣି ଭାତଟା। ଏବେ ଦେଖନ୍ତୁ, ଡାଲିଟାକୁ ମଧ୍ୟ ମୁଁ ଓହ୍ଲେଇ ଆଣିଛି। ସାଙ୍ଗେ ସାଙ୍ଗେ ହୁଇସିଲଟାକୁ ମୁଁ ବାହାର କରିନେବି, ନହେଲେ ଅଧିକା ସିଝିଗଲେ ଡାଲିଟା ନାଳୁଆ ଲାଗିବ। ଏବେ ଦେଖନ୍ତୁ, ଡାଲିଟାକୁ ମଧ୍ୟ ମୁଁ ଖୋଲି ନେଇଛି। ଆମର ରେଡ଼ି ହେଇଗଲାଣି। ଏବେ ପକାଇ ନେବା ଘିଅ। କିନ୍ତୁ ଛୁଙ୍କ କରିବାକୁ ହେବନି, ଯେଉଁ ହବିଷ ପାଇଁ ଛୁଙ୍କ ଦରକାର ନାହିଁ, କେବଳ ଘିଅ ଟିକେ ପକାଇ ଗୋଳେଇ ନେବେ। ତ ଏଇ ଆମର ରେଡ଼ି ହେଇଯିବ। ଯେହେତୁ ଚକଟିକିରି ଖାଇବା କଥା, ତ ହାଣ୍ଡିରେ ଜାଗା ହେବନି, ମୁଁ ସେଇ ସକାଶେ କୁକରରେ ବସେଇ ନେଇଛି। କେବଳ ଘିଅ ଟିକେ ପକାଇ ଗୋଳେଇ ନେଲେ ଆମର ରେଡ଼ି ହେଇଗଲାଣି ଡାଲି। ଏବେ ଦେଖନ୍ତୁ, ମୁଁ ସବୁ ଜାଗାରେ ମଧ୍ୟ ବାହାର କରିନେଇଛି ଭାତ, ଡାଲମା, କାକୁଡ଼ି, ଲେମ୍ବୁ, କଦଳୀ ଏବଂ ଆମ୍ବ। ଏ ଆମର ରେଡ଼ି ହେଇଗଲାଣି। ତ ଏବେ ଥାଳିରେ ମଧ୍ୟ ବାଢ଼ି ନେଉଛି। ଦେଖନ୍ତୁ, ଏ କିନ୍ତୁ ହବିଷାନ୍ନ କିନ୍ତୁ କଦଳୀ ପତ୍ରରେ ଖାଇବା କଥା। ଯେହେତୁ କଦଳୀ ପତ୍ର ମୋ ପାଖରେ ଆଭେଲେବୁଲ୍ ନାହିଁ, ତ ମୁଁ ଏଇ ଥାଳିରେ ହିଁ ବାଢ଼ି ନେଉଛି। ଡାଲମା, ଆମ୍ବ, ପାଚିଲା କଦଳୀ, ଲେମ୍ବୁ, କାକୁଡ଼ି ଏବଂ କ୍ଷୀର।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ହବିଷ ଥାଳି ଆମର ରେଡ଼ି ହେଇଗଲାଣି। ସମସ୍ତଙ୍କ ମଧ୍ୟ ସମସ୍ତେ ଖାଇବା ପାଇଁ ମଧ୍ୟ ମୁଁ ବାଢ଼ି ନେଇଛି। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଗୁରୁ।